ବଡ଼ ଦୁଃଖ ପରିତାପର କଥା, ଆପଣମାନେ ଜାଣିଛନ୍ତି, ବିଳାସୁଣୀ ସାମାଜିକ ଉନ୍ନୟନ ପରିଷଦ ଭେଦାର ସମ୍ପୂର୍ଣ୍ଣ ସହଭାଗିତାରେ ହିଁ ଏ ବିଳାସୁଣୀ ମହୋତ୍ସବକୁ ସଠିକ୍ ରୂପରେଖ ଦିଅନ୍ତି। ଏ ବର୍ଷ ତୃତୀୟ ମହୋତ୍ସବ ବହୁତ ସୁନ୍ଦର ଭାବରେ ହେବା ପାଇଁକି ପରିକଳ୍ପନା କରାଯାଇଥିଲା, କିନ୍ତୁ ଭଗବାନଙ୍କର କ'ଣ ଏମିତି ରହିଲା ଗୋଟେ ବିପର୍ଯ୍ୟୟ। ଆମର ଏ ସାଂସ୍କୃତିକ ପରିବାରର ଯିଏ ମା ଆଉ ଆମ ବିଳାସୁଣୀ ପଞ୍ଚାୟତର ଯିଏ ପ୍ରଥମ ସରପଞ୍ଚ ସ୍ୱର୍ଗତ ମହାଦେବ ମହାପାତ୍ରଙ୍କର ଧର୍ମପତ୍ନୀ 96 ବର୍ଷ ବୟସରେ ହଠାତ୍ ଅସୁସ୍ଥ ହୋଇକରି ଆମର କେୟାର ମେଡ଼ିକାଲରେ ଆଇସିୟୁରେ ଭେଣ୍ଟିଲେଟରରେ ଅଛନ୍ତି। ତେଣୁ ତାଙ୍କର ସୁପୁତ୍ର ଯିଏକି ଆମର ଭେଦାର ଅଧ୍ୟକ୍ଷ ବଦ୍ରିନାରାୟଣ ମହାପାତ୍ର, ଏମିତିକା ଦାରୁଣ ଦୁଃଖ ସମୟରେ ବା ଆମେମାନେ ସବୁ ଆମମାନଙ୍କର ମା ପରି ସେ ତାଙ୍କୁ ଏମିତି ଭେଣ୍ଟିଲେଟରରେ ଛାଡ଼ିକି ଆଉ ଇଏ ମୌଜ ମଜଲିସ୍ କରିବା ପାଇଁକି ଉଚିତ ମନେ କଲୁ ନାହିଁ। ତେଣୁ ସମସ୍ତ ସଦସ୍ୟ ସଦସ୍ୟା ଏକତାନରେ ଏକମତ ହେଲେ ଯେ ଆମ ବିଳାସୁଣୀର ଅତୀତ ଗୌରବ ଫୁଟବଲ ଯେଉଁ ଖେଳ 3 ଦିନ ପାଇଁକି ହେଇଛି, ସେଇ ଫୁଟବଲ ଖେଳରେ ଏ ବର୍ଷର ତୃତୀୟ ବିଳାସୁଣୀ ମହୋତ୍ସବକୁ ସୀମିତ ରଖିବା। ତେଣୁ ତାପରେ ଯେଉଁ ସଭା ସମିତି ବା ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମକୁ ଆମେ ବାତିଲ କରିବା। କେବଳ ଆମ ସାଂସ୍କୃତିକ ଜନନୀ ମାଆଙ୍କର ଏ ଅସୁସ୍ଥତାକୁ ଆଖି ଆଗରେ ରଖି ଆମେ ମହୋତ୍ସବରେ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଖେଳ ପାଇଁକି ଯେଉଁ ଗୋଟାକ ଥିଲା ଅତୀତରୁ ତାହା ନିଶ୍ଚୟ ହେବ, ଯେଉଁ ଯେଉଁ ତାରିଖରେ ଯେମିତି ରୂପରେ ହେଇଥିଲା ହେବ। କିନ୍ତୁ କ୍ରୀଡ଼ା ପରେ ଆମେ ଯେଉଁ ବିଭିନ୍ନ ସାହିତ୍ୟିକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ବା ବିଭିନ୍ନ ସମ୍ବର୍ଦ୍ଧନା ଉତ୍ସବ ଏଗୁଡ଼ିକ ଆମେ ବନ୍ଦ ରଖିବୁ।